Dance floor is now open.
I know you want it.
ନା ଟୋକା ତେଜିଲେ ଇଏ ଦେଶ ତେଜିବ। ଯେମିତି ବଲ ପଡ଼ିଲେ ଟୋକା ଛକା ପିଟିବ। MPL ମାନେ ମନ୍ଦିର ପ୍ରିମିୟର ଲିଗ ଆରମ୍ଭ। ଧନ ଯେମିତି ପାରୁଛ ବଲ ପକା, ଆମେ ପିଟିବୁ ଚୌକା ଛକା।
ଆଗକୁ
ଆରେ ଯେତେ ଥର ଟସ୍ ପଡୁ ସେତେ ଥର ଦବୁ କାହାଚି। ଖେଳରେ କେବେ ଆଉଟ ହବୁ ନାଇଁ, ଅନା ପୁରୁଣା ରେକର୍ଡ ଅଛି, ଅଛି, ଅଛି। ଏ ଯେମିତିକା ମ୍ୟାଚ୍ ହଉ ୱାନ୍ ଡେ ଅବା 20-20, ଦିଲଟାକୁ ତୋର ଡ୍ର କରିଦେଲେ ଆମେ ସେଞ୍ଚୁରୀ ଦବୁ ଲୋ ପିଟି। ଆଲୋ ଯେତେ ଧୂଳା ଉଡା, ଆମ ପ୍ରାକ୍ଟିସ ପୁରା କଡା, ଆଗରେ ପଛରେ ଘଷି ଘାସି କରି ଯେମିତି ବାଗରେ ପକା। ଖୋବି ଦବୁ, ଖୋବି ଦବୁ, କାଚି ଦବୁ, କାଚି ଦବୁ, ନାଦି ଦବୁ ମଣିଆ ଆମେ ଚୌକା ଛକା, ଚୌକା ଛକା, ଚୌକା ଛକା। ଆରେ ବାଡେଇବୁ ମଣିଆ ଆମେ ଚୌକା ଛକା, ଚୌକା ଛକା, ଚୌକା ଛକା।
ହଁ।
ପରିବେଷଣ ହେବ ଏବଂ ଜାତୀୟ ସଙ୍ଗୀତ ପରିବେଷଣ ପରେ ପରେ ଫିତା କଟା ହେବ ଏବଂ ଫିତା କଟା ସରିଲେ ଖେଳ ଆରମ୍ଭ ହେବ। ବର୍ତ୍ତମାନ ଜାତୀୟ ସଙ୍ଗୀତ ଶୁରୁ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ପ୍ରଥମ ବର୍ଷର ଟୁର୍ଣ୍ଣାମେଣ୍ଟକୁ ଆମେ ହିଁ ଆରମ୍ଭ କରିଥିଲୁ। ଆଜି ତୃତୀୟ ବର୍ଷରେ ଏହା ପଦାର୍ପଣ କରିଛି। କୃତଜ୍ଞତା ଜଣାଇବି ଏହି ଆଥଲେଟିକ୍ କ୍ଲବର ସମସ୍ତ ସଭ୍ୟମାନଙ୍କୁ, ଯେଉଁମାନଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ ଏ କାର୍ଯ୍ୟକ୍ରମ ଚାଲି ରହିଛି। ଆଶା ରଖିବି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ବଡ଼ କଥା ହେଲା, ଅନେକ ଗୁଡ଼ିଏ କଥା କରିବାର ଥିଲା, କିନ୍ତୁ ସରିନି ସପନ ପାଇଲା ରାତି। ଆସନ୍ତା ବର୍ଷ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବେଳକୁ ମୁଁ ଆପଣଙ୍କ ଗହଣରେ ନଥିବି। ଏ ବିଦ୍ୟାଳୟରେ ମୁଁ ଅବସର ଗ୍ରହଣ କରୁଛି। ତେବେ ମୁଁ ଯେତେ ଦିନ ହେଲା ଏ ବିଦ୍ୟାଳୟକୁ ଆସିଛି, ସେତେ ଦିନ ଏଇ କମ୍ ସମୟ ବ୍ୟବଧାନ ଭିତରେ ମୁଁ ଚେଷ୍ଟା କରିଛି ଯେ ଗାଁ ସ୍କୁଲ ଆଉ ଗାଁ ଭିତରେ ଯେମିତି ଗୋଟେ ସୁସମ୍ପର୍କ ରହିବା କଥା, ତାହା ପ୍ରତିଷ୍ଠା କରିବା ପାଇଁ ମୁଁ ସବୁବେଳେ ଉଦ୍ୟମ ଜାରି ରଖିଛି। ଗାଁର ପ୍ରତ୍ୟେକ ଅନୁଷ୍ଠାନ ସହିତ ମୁଁ ଯୋଡ଼ି ହେଇକି ରହିଛି, ସ୍କୁଲକୁ ଯୋଡ଼ିକି ରଖିଛି। ମୁଁ ଯେତିକି ସମ୍ଭବ, ଯେତିକି ମୋ ଦ୍ୱାରା ହେଇପାରିବ, ମୁଁ ଯୋଡ଼ିକି ରଖିଛି। ଆହୁରି ଅନେକ କଥା ମନରେ ଥିଲା, ନିଶ୍ଚୟ ମଧ୍ୟ ଆଗକୁ ହବ, ଯେଉଁମାନେ ଆସିବେ ସେମାନେ କରିବେ। ତେବେ ମୁଁ ଏଇ କଥା ନିଶ୍ଚୟ କହିପାରିବି ଯେ ଆଗ ଅପେକ୍ଷା ମୁଁ ସ୍କୁଲକୁ ଗାଁର ନିକଟତର କରେଇ ପାରିଛି। ଏହି ସମ୍ପର୍କ ଜାରି ରହୁ। ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି, ଏ ଶୃଙ୍ଖଳାର ସହିତ ସମାପ୍ତ ହେଉ। ପରମେଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହି ପ୍ରାର୍ଥନା ମୋର ରହିବ। ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ନିବେଦନ ରଖିବି, ସମସ୍ତେ ଶୃଙ୍ଖଳିତ ହେବା। ଏଇଠି ଆଜି ଠାକୁର ଜମିବେ, ବହୁତ ଲୋକଙ୍କର ସମାଗମ ହେବ, ସେହି ସମୟରେ କ୍ରିକେଟ ଚାଲିଥିବ। ତେଣୁ ସମସ୍ତ ଶୃଙ୍ଖଳା ପ୍ରତି ଆମେ ଦୃଷ୍ଟି ଦେବା। ଆମେ ଯେହେତୁ କ୍ଲବରେ, ଇଏ ଗୋଟେ ଶୃଙ୍ଖଳିତ କ୍ଲବ ମୁଁ ଜାଣେ, ଆମେ ଯେହେତୁ ଏଇ କ୍ଲବର ସମସ୍ତ ସଭ୍ୟ ସଭ୍ୟା, ଆମେ ସମସ୍ତେ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଆହୁରି ଗୋଟିଏ କଥା, ମୋତେ ଗୋଟେ ସୁଯୋଗ ମିଳିଛି, ମୁଁ କହିବି। ଇଏ ଅନୁଷ୍ଠାନ ଜୟଦୁର୍ଗା Cricket Athletic Association Athletic Club, ଇଏ ଯେମିତି ଏକ ଅନୁଷ୍ଠାନ, ୟା ସହିତ ଯେମିତି ଆପଣମାନେ ଆନ୍ତରିକତା ସହିତ ଯୋଡ଼ିକି ଅଛନ୍ତି, ଗାଁର ଅନେକ ଅନୁଷ୍ଠାନ ହେଉଛି। ଆସନ୍ତା ଆଜି ସନ୍ଧ୍ୟାଠାରୁ ଏଇଠି ଆରମ୍ଭ ହେବ ମେଳନ କାର୍ଯ୍ୟକ୍ରମ। ଏଥିରେ ମଧ୍ୟ ଆପଣମାନଙ୍କର ଯୋଗଦାନ ଇଏ କାର୍ଯ୍ୟକ୍ରମଟିକୁ ଗାରିମାମୟ କରୁଛି। ମୁଁ ଏଇଠି କହି ରଖିବି, ଇଏ ବିଦ୍ୟାଳୟଟି ମଧ୍ୟ ଅନୁରୂପ ଅନୁଷ୍ଠାନଟିଏ, ଯେଉଁମାନଙ୍କର ଯୋଗଦାନ ଆପଣଙ୍କୁ ଅପେକ୍ଷା କରିକି ରହିଛି ଅନୁଷ୍ଠାନ। ଆପଣଙ୍କର ଭାଗିଦାରୀ, ଆପଣଙ୍କ ସହଯୋଗ ସେ ଅନୁଷ୍ଠାନକୁ ଆଗକୁ ଆଗକୁ ନେବ। ଆଜି ବି ଆପଣମାନଙ୍କ ସହଯୋଗରେ ଆମେ ଅନେକ କଥା କରିଛୁ, ଯୋଉଟା ଆମ ଏ ଅଞ୍ଚଳରେ ଅଦ୍ୱିତୀୟ ହେଇଛି। କେବଳ କେଉଟ ଶାରଦା ଗ୍ରାମବାସୀଙ୍କ ସହଯୋଗ ଯୋଗୁଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି ଆମ ସ୍କୁଲ। ଆହୁରି ମୋର ତ ଅନେକ ଇଚ୍ଛା ଥିଲା, ଅନେକ ବାଟ ମୁଁ ଯାଇଛି, ଯେତିକି ମୋ ସମ୍ଭବ ତାକୁ ନେଇକି ଏ ସ୍କୁଲକୁ ଅନେକ ବାଟକୁ ଯାଇଛି। ଆହୁରି ଅନେକ ଆପଣମାନଙ୍କର ସାହାଯ୍ୟ ସହଯୋଗକୁ ଆଧାର କରିକି ଅନେକ ବାଟ ଯିବାର ଥିଲା, କିନ୍ତୁ ରାତି ପାଇଗଲା। ଆଶା ରଖିବି, ଯେଉଁମାନେ ଆସିବେ ୟା ପରବର୍ତ୍ତୀ ପ୍ରଧାନ ଶିକ୍ଷକ, ସେମାନଙ୍କୁ ଆପଣଙ୍କ ସହଯୋଗ ଏମିତି ରହିବ ଏବଂ ସ୍କୁଲ ଆଗେଇବ। ସ୍କୁଲ ଆଗେଇଲେ ଆପଣମାନେ ଛାତି ଫୁଲେଇକି ରାସ୍ତାରେ ଚାଲିବେ, ଆମ ବିଦ୍ୟାଳୟ, ଆମ କଥା। ଏହି ସମୟରେ ଯେ ଆପଣଙ୍କ ବିଦ୍ୟାଳୟ ଗୋଟେ ଆଦର୍ଶ ବିଦ୍ୟାଳୟ ହେବାକୁ ଯାଉଛି, ପ୍ରସ୍ତାବ ଯାଇଛି, ତାହା ଯଦି ହୁଏ ଆପଣମାନେ ଗୌରବାନ୍ୱିତ ହେବେ। ଆଶା ରଖିବି ସମସ୍ତଙ୍କର ସହଯୋଗ ରହିବ ସେ ଅନୁଷ୍ଠାନ ପ୍ରତି, ସମସ୍ତଙ୍କର ଆନ୍ତରିକତା ରହିବ, ଅନୁଷ୍ଠାନ ଆଗେଇବ। ଇଏ କ୍ରିକେଟ ଅନୁଷ୍ଠାନ ସହିତ ଆମେ 3 ବର୍ଷ ହେଲା ମୁଁ ଯୋଡ଼ି ହେଇକି ଅଛି। ଆଜି ମଧ୍ୟ ଆସିଲୁ, ଆମେ ଆରମ୍ଭ କଲୁ। ଆମ ସମ୍ବଳ ମୁତାବକ ଆମର ସହଯୋଗ ରହିବ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ। ଏତିକି କହିକି କଥା ସାରୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦିବାରାତ୍ର ସର୍ଟ 20-20 ମ୍ୟାଚ୍। ସେଥିପାଇଁ ମୁଁ ଏଇ ଯେଉଁ ଆୟୋଜନ ଦେଖୁଛି, ବହୁତ ଖୁସି ଲାଗୁଛି ମୋତେ।
ମାନେ ଏଇ ଯେ ଆୟୋଜନ ପଛରେ କେତେ ଯେ ପରିଶ୍ରମ ଅଛି, ଯେଉଁମାନେ କରିଛନ୍ତି ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ ଟିକେ, କାରଣ ଛୋଟ ପିଲାମାନେ ବି ଏଥିରେ ବହୁତ ଜଡ଼ିତ ଅଛନ୍ତି। ମୁଁ ଚାହିଁବି ଖାଲି କେବଳ ଏତିକି କହିବି, ଏଇ ଭାଇଚାରା ରହୁ। ଏଇଟା ଶୃଙ୍ଖଳିତ ଗୋଟେ କ୍ରିକେଟ ଖେଳ, ବହୁତ ଶୃଙ୍ଖଳିତ ଖେଳ। ତ ଆମେ ସମସ୍ତେ ଭାଇ ଭାଇ ହେଇ ଖେଳିବା, ବିଶୃଙ୍ଖଳା କରିବା ନାହିଁ। ଏଇ ଅନୁଷ୍ଠାନକୁ ବହୁତ ଆଗକୁ ନେବା। ଜୟ ମା ଦୁର୍ଗା।
ଅମ୍ପାୟାର ଦଳ ହାତ ମିଳାଉଛନ୍ତି ଏବଂ ଅମ୍ପାୟାରଙ୍କ ସହିତ ହାତ ମିଳାଇ ଖେଳର ଆରମ୍ଭ କରିବେ। ବର୍ତ୍ତମାନ ଟସ୍ର ବ୍ୟବସ୍ଥା ହେଇଯାଇଛି, ଟସ୍ ପଡ଼ିଛି। ଟସ୍ରେ କିଏ ୱିନ୍ କଲା? ସଂଗ୍ରାମ। ସଂଗ୍ରାମ ଟସ୍ ୱିନ୍ କରିଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ତାଙ୍କର ନିଷ୍ପତ୍ତି କ'ଣ। ଯାହା ହଉ, ଖେଳର ପ୍ରଥମ ମ୍ୟାଚ୍, ପ୍ରଥମ ମ୍ୟାଚରେ ତକ୍ସିଲି 11, ଷ୍ଟ୍ରାଇକ୍ ଫୋର୍ସ, ଦୁଇ ଦୁର୍ଦ୍ଧର୍ଷ ଦଳ ପରସ୍ପରକୁ ଆଜି ଭେଟୁଛନ୍ତି। ବର୍ତ୍ତମାନ ଟସ୍ ପଡ଼ିଛି ଏବଂ ଫିଲ୍ଡକୁ ଯିବା ପାଇଁ ଦୁଇ ଦଳ ସଜାଗ ହେଉଛନ୍ତି। ବର୍ତ୍ତମାନ ମୁଁ ସଂଗ୍ରାମଙ୍କ ଠାରୁ ତାଙ୍କ ଦଳ ପାଇଁ କ'ଣ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ଖେଳକୁ କୋଉ ପ୍ରକାର ଭାବରେ ପରିଚାଳନା କରିବେ, ତାଙ୍କଠାରୁ ଶୁଣିବା ପାଇଁ ଚାହୁଁଛି।
ଆମେ ଫାଷ୍ଟ 8 ଓଭର ଭିତରେ ଚେଷ୍ଟା କରିବୁ ଆମେ ତାଙ୍କୁ 60ରୁ 70 ଭିତରେ ସ୍କୋର କରି ତାଙ୍କୁ ଟାର୍ଗେଟ୍ ଦେବୁ 60ରୁ 70 ଭିତରେ।
ବର୍ତ୍ତମାନ ସେ ଦଳର ବୋଲିଂ ତ ମଜବୁତ। ଆପଣ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ସୁଦ୍ଧା ଆପଣ କରିପାରିବେ ବୋଲି ଆପଣ ଭରସା କରୁଛନ୍ତି?
ଚେଷ୍ଟା କରିବୁ, ଆମେ ଚେଷ୍ଟା କରିବୁ ଆମ ବେଷ୍ଟ ଦେବା ପାଇଁ। ଆମେ 70ରୁ 60ରୁ 70 ଭିତରେ ସ୍କୋର କରି ତାଙ୍କୁ ବେଷ୍ଟ ଟାର୍ଗେଟ୍ ଦେବୁ।
ଧନ୍ୟବାଦ। ବର୍ତ୍ତମାନ ମୁଁ ତକ୍ସିଲି 11 କ୍ୟାପ୍ଟେନଙ୍କୁ ଅନୁରୋଧ କରିବି, ସେ ଟିକେ ଏଠିକି ଆସନ୍ତୁ ଏବଂ ସେ ତାଙ୍କ ଟିମକୁ କୋଉ ପରି ଭାବରେ ପରିଚାଳନା କରିବେ ବୋଲି ମନ ଭିତରେ ନିଷ୍ପତ୍ତି ନେଇଛନ୍ତି, କାହିଁକିନା ଦୁଇ ଦଳ ସମକକ୍ଷ ଦଳ, ସେ କୋଉ ହିସାବରେ ବର୍ତ୍ତମାନ ତାଙ୍କ ଦଳକୁ ପରିଚାଳନା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ସେ ଟିକେ କୁହନ୍ତୁ।
ମୁଁ ମୋର ସବୁ ପିଲାମାନଙ୍କୁ କହିଛି ବେଷ୍ଟ ଦେବା ପାଇଁ, ସେମାନେ ବେଷ୍ଟ ମଧ୍ୟ ଦେବେ। ତାଙ୍କୁ ଆମେ 50 ରନ୍ ଭିତରେ ଟାର୍ଗେଟ୍ ରଖିଛୁ, ତାରି ଭିତରେ ମ୍ୟାଚ୍ ଚେସ୍ କରିବୁ।
ନାମ ଖେଳ।
That's huge. That is a piggy. It's out of here.
DJ Sushil Mixing. Ishwarpur, Ishwarpur.
एक और बढ़िया शॉट, एक और चौका।
I think this
एक और बढ़िया शॉट, एक और चौका।
I think this
DJ Sushil Mixing.
ଏ ପପୁଆ ଦେ, ପପୁଆ ଦେ।
DJ Krishna Maklesar Bazar.
Requesting backup.
ବଡଟା ନେଇଗଲୁ ରେ। କାଲି ସେ ଚିଟଇନାର ଆଇଥିଲା, ଆଜି ବେଷ୍ଟ ଫିଲ୍ଡର ବୁବୁ ରେଡି, ବଢିଆ ଫିଲ୍ଡିଂ କରିଛି ବୁବୁ।
ତୁ କାହିଁ ଆଗକୁ ଯାଉଛି? ପାଣି ପିଇବା ଗୋଟେ ଦେଖେଇ ହଉଛି।
ରେଡି ରେଡି।
ଜାଣି ଶୁଣି ଦେଖେଇ ହଉଛି ଆସିକି ଆଗରେ।
Requesting backup.
Papun, Papun.
ପଞ୍ଚମରେ ଅଛନ୍ତି ପପୁ, ଷଷ୍ଠରେ ଅଛନ୍ତି ସାନ ଏବଂ ସାଇ, ତାପରେ ଅଛନ୍ତି ଶୁଭ, ତାପରେ ଅଛି
DJ Krishna, Matlesar Bazar.
କାହିଁ ଗଳି ସେମିତି ହଉଛି କି?
ଏଠି ରୋହିତ ଶର୍ମା ଯେମିତି ଆଇଥିଲା।
ଏବଂ ଆମର ଏକ
Requesting backup.
ଆରେ ଏଇଠି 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 ଅଛି। ଆରେ ଏଇଠି ଏଇଠି ଅଛି, ଏଇ ଯା।
ତା ପାଇଁ ଗୋଟେ ରଖିଥାଅ, ଦୀପାଇ ପୁଅ ପାଇଁ ଗୋଟେ ରଖ।
ତାପରେ ଅଧିନାୟକଙ୍କୁ ଅନୁରୋଧ କରିବି, ସେ ଏ ଜିତିବା ପଛର କାରଣ କିଛି ଆମକୁ କହିବେ।
ଫାଷ୍ଟ ମୁଁ ଧନ୍ୟବାଦ ଦେବି ମୋ ଦି ଅମ୍ପାୟାର ଭାଇଙ୍କୁ, କାହିଁକିନା ତାଙ୍କ ସକାଶେ ଖେଳ ପ୍ରତି ପୁରା ଶୃଙ୍ଖଳା ରହିକି ହେଲା। ଗୋଟେ ବି କିଛି ଭୁଲ ଡିସିସନ ନାହିଁ। ଆଉ ତାକୁ ଅମ୍ପାୟାର ଡିସିସନ ପିଲା ସବୁ ଠିକରେ ମାନିକି ଖେଳିଲେ। ସେଥିପାଇଁ ଏଠି ଗଣ୍ଡଗୋଳ ପାଟିତୁଣ୍ଡ କିଛି ବି ହେଇନି ଖେଳରେ। ସେଥିପାଇଁ ତାଙ୍କୁ ଫାଷ୍ଟ ଧନ୍ୟବାଦ ଦେବି ଦି ଅମ୍ପାୟାରକୁ। ତାପରେ ଆମର ଜିତିବାର ମୂଳ ଲକ୍ଷ୍ୟ ଥିଲା, ଆମର ସେମିତି କିଛି ପ୍ଲାନିଂ ନଥିଲା, ବଟ୍ ଆମର ସବୁ ମାନେ ବଡ ପିଲା, ସମସ୍ତଙ୍କ ପେଟ ବାହାରିଗଲାଣି। ତ ଏବେ ଫିଲ୍ଡିଂ କରିବା ଟିକେ କଷ୍ଟ ହେଇଥିଲା। ତଥାପି ଆମ ପିଲା ଲଢିକି ତାପରେ ଫିଲ୍ଡିଂ କରିକି ଏଫର୍ଟ ଦେଇକି ଆମେ କାଲିକୁ ଚମ୍ପିୟନ କରିଯାଇଛୁ। ତ ସବୁ ପିଲା ପାଇଁ ଏଫର୍ଟ କରି ଆମେ ଜିତିଛୁ। ଖାଲି ମୋ ପାଇଁ ନୁହଁ ଆଉ କାହା ପାଇଁ ଏକୁଟିଆ ନୁହଁ, ସବୁ ଟିମ୍ର ଏଫର୍ଟ କରି ଜିତିଛୁ।
ବର୍ତ୍ତମାନ ମୁଁ ରନର୍ସ ଅପ୍ କ୍ୟାପ୍ଟେନକୁ ଡାକିବି, ସେ ତାଙ୍କର ଆଜି ଯୋଉ ଖେଳରେ ହାରିଛନ୍ତି, ସେ ସେଥିପାଇଁ କଣ ଅନୁଭବ କରିଛନ୍ତି ଏବଂ କଣ କଲେ ଏହା ପର ଖେଳ ତାଙ୍କୁ ଜିତିବାର ସ୍ୱାଦ ଚଖେଇବ, ସେ କହିବେ।
ଏ ସାମ୍ନାକୁ ଆ, ସାମ୍ନାକୁ ଆ।
ସାମ୍ନାକୁ ଆ, ଏଠିକି ଆ।
ହଁ, ସେଇଠି ସେଇଠି।
ଠିକ ଅଛି, ପର ମ୍ୟାଚ୍ ଦେଖିବା, ନେକ୍ସଟ ଇୟର ଭଲ ଭାବରେ ଟ୍ରାଏ କରିବେ, କିଛି ପ୍ରୋବ୍ଲେମ ନାହିଁ। ପିଲାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା, ଭଲ ବି ଖେଳିଛନ୍ତି। ଆଉ ଆମେ ଯଦି 15ଟି ପିଲାଙ୍କୁ ଖେଳିବେ, ସେମାନେ କଣ ଖେଳିବେ? ତ ମୋର ରିକ୍ୱେଷ୍ଟ ମୋ ଟିମ୍ ମାନଙ୍କୁ, ସମସ୍ତେ 11 ଜଣ ଯାକ ନେକ୍ସଟ ଇୟର ପାଇଁ ଭଲ କେମିତି ଖେଳିବେ ପ୍ରିପାରେସନ କରନ୍ତୁ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି
ଯାହାର ବର୍ତ୍ତମାନ ଯାହା ପାଇଁ ସମସ୍ତଙ୍କର ଅପେକ୍ଷା, ତାର ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି। ସମସ୍ତଙ୍କର ଲକ୍ଷ୍ୟ ଟ୍ରଫି ଉପରେ ଏବଂ ଆଜିର ମ୍ୟାଚରେ ଏହି ସିରିଜରେ ଆଜି ଜିତିଛି ଷ୍ଟ୍ରାଇକ୍ ଫୋର୍ସ ଇଲେଭେନ୍ସ। ତେଣୁକରି ଟ୍ରଫି ନିଶ୍ଚିତ ତାଙ୍କ ହାତକୁ ଯିବ। ସମସ୍ତଙ୍କର ଅପେକ୍ଷା ଟ୍ରଫିକୁ। ତେଣୁକରି ଆମେ ଅନୁରୋଧ କରୁଛୁ ଷ୍ଟ୍ରାଇକ୍ ଫୋର୍ସ ଇଲେଭେନ୍ସ ଅଧିନାୟକଙ୍କୁ, ସେ ବିଶ୍ୱାନନ୍ଦ ବିଶ୍ୱାଳ ବସର ମ୍ୟାନେଜରଙ୍କ ହାତରୁ ତାଙ୍କର ବିଜୟ ଟ୍ରଫି ଗ୍ରହଣ କରନ୍ତୁ।
ରୋହିତ ଶର୍ମା, ରୋହିତ ଶର୍ମା ଯାଅ। ଏମିତି, ହଁ, ଏମିତି, ହଁ।
ଚାଲ।
Just a flick of the wrist, and away she goes into the crowd.
कोई हमसे जीत न पावे, चले चलो।